ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧି ଭବ ତୁମେ ସଦା। ଆଜି ହେଉଛି ବିଦ୍ୟା ପ୍ରଦାୟିନୀ, ଜ୍ଞାନ ପ୍ରଦାୟିନୀ, ବାଗ୍ବାଦିନୀ, ବୀଣାପାଣି ମା ସରସ୍ୱତୀଙ୍କ ପ୍ରାକଟ୍ୟ ଉତ୍ସବ ସରସ୍ୱତୀ ପୂଜା। ମାଘ ଶୁକ୍ଳ ପଞ୍ଚମୀ ତିଥିକୁ ଶ୍ରୀପଞ୍ଚମୀ, ବସନ୍ତ ପଞ୍ଚମୀ ଓ ସରସ୍ୱତୀ ପୂଜା ବୋଲି କୁହାଯାଇଥାଏ। ଆଜିର ଏହି ପବିତ୍ର ଦିନରେ ମା ସରସ୍ୱତୀଙ୍କୁ ପୂଜା ଆରାଧନା କରାଯାଇଥାଏ। ଆବାଳ ବୃଦ୍ଧ ବନିତା ମା ସରସ୍ୱତୀଙ୍କୁ ଅତ୍ୟନ୍ତ ଶ୍ରଦ୍ଧା, ଭକ୍ତି ଓ ଆନନ୍ଦ ସହକାରେ ପୂଜା ଅର୍ଚ୍ଚନା କରିଥାନ୍ତି। ସରସ୍ୱତୀ ମାଙ୍କ ପୂଜା ଦିନ ଛୋଟ ପିଲାମାନେ ଖଡ଼ି ଛୁଆଇଁ ବିଦ୍ୟାରମ୍ଭ କରିଥାନ୍ତି। ମା ସରସ୍ୱତୀଙ୍କୁ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ରୀତିନୀତିରେ ପୂଜା ଅର୍ଚ୍ଚନା କରାଯାଇଥାଏ। ହୋମ, ଯଜ୍ଞ ଆଦି ବିଭିନ୍ନ ଉପଚାରରେ ମା ସରସ୍ୱତୀଙ୍କୁ ଆବାହନ କରାଯାଇ ପୂଜା ଆରାଧନା କରାଯାଇଥାଏ। ବୀଣାପାଣି ମା ସରସ୍ୱତୀ ହଂସ ଉପରେ ବିରାଜମାନ କରିଛନ୍ତି। ମାଙ୍କ ଏକ ହସ୍ତରେ ପୁସ୍ତକ, ଅନ୍ୟ ଏକ ହସ୍ତରେ ବୀଣା ଓ ଆଉ ଏକ ହସ୍ତରେ ଅକ୍ଷୟମାଳା ଏବଂ ଅନ୍ୟ ଏକ ହସ୍ତ ଅଭୟ ବରଦ ମୁଦ୍ରାରେ ରହିଛି। ମାତା ସରସ୍ୱତୀ ଜ୍ଞାନ ପ୍ରଦାୟିନୀ, ତେଣୁ ସେ ପୁସ୍ତକକୁ ହସ୍ତରେ ଧାରଣ କରିଛନ୍ତି। ମା ସରସ୍ୱତୀଙ୍କ ବୀଣା ବାଦନରେ ସମଗ୍ର ସୃଷ୍ଟିରେ ଆନନ୍ଦ ଖେଳିଯାଇଥିଲା, ତେଣୁ ମା ହସ୍ତରେ ବୀଣା ଧାରଣ କରିଛନ୍ତି। ମା ସରସ୍ୱତୀ ହସ୍ତରେ ଅକ୍ଷୟମାଳା ଧାରଣ କରି ଜଗତକୁ ସର୍ବଦା ଧର୍ମର ମାର୍ଗ ଅନୁସରଣ କରିବା ପାଇଁ ପ୍ରେରଣା ଦେଇଛନ୍ତି। ମା ସରସ୍ୱତୀ ପଦ୍ମାସନା ଓ ହଂସ ବାହିନୀ। ପଦ୍ମ ଯେପରି ପଙ୍କରୁ ଉତ୍ପନ୍ନ ହୋଇ ପଙ୍କିଳ ହୋଇନଥାଏ, ଠିକ୍ ସେପରି ମଣିଷ ଜୀବନରେ ପରିବେଶ ଯାହା ହେଉନା କାହିଁକି, ଏହା ଆମ ଜୀବନରେ ପ୍ରଭାବ ପକାଇବ ନାହିଁ, ଏହାର ବାର୍ତ୍ତା ପ୍ରଦାନ କରିଛନ୍ତି। ଓ ମା ସରସ୍ୱତୀଙ୍କ ବାହନ ହେଉଛି ହଂସ, ତେଣୁ ମାଙ୍କୁ ହଂସ ବାହିନୀ ବୋଲି କୁହାଯାଇଥାଏ। ହଂସର ରଙ୍ଗ ଧଳା, ଯାହା ମାଙ୍କ ଅତୀବ ପ୍ରିୟ ରଙ୍ଗ। ହଂସ ହେଉଛି ଏପରି ଏକ ପ୍ରାଣୀ ଯିଏ କ୍ଷୀର ମିଶ୍ରିତ ଜଳରୁ କ୍ଷୀରକୁ ସ୍ୱୀକାର କରି ଜଳକୁ ଅଲଗା କରିଦେଇଥାଏ, ଯାହାକି ମନୁଷ୍ୟମାନଙ୍କ ସାର ତତ୍ତ୍ୱକୁ ସଂଗ୍ରହ କରି ଅସାର ତତ୍ତ୍ୱକୁ ପରିତ୍ୟାଗ କରିବା ପାଇଁ ପ୍ରେରଣା ଦେଇଥାଏ। ମା ସରସ୍ୱତୀଙ୍କ ସ୍ୱରୂପ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ ଅଟେ। ଆଜି ଦିନରୁ ଋତୁମାନଙ୍କର ରାଜା ଋତୁରାଜ ବସନ୍ତର ଆରମ୍ଭ ହୋଇଥାଏ, ତେଣୁ ଏହି ଦିନକୁ ବସନ୍ତ ପଞ୍ଚମୀ ବୋଲି କୁହାଯାଇଥାଏ। ଆଜି ଦିନରୁ ପାଗ ଅତ୍ୟନ୍ତ ସୁନ୍ଦର, ମନୋରମ ଓ ସୁଖଦ ହୋଇଥାଏ। ଶ୍ରୀମନ୍ଦିରରେ ଗତ ମାର୍ଗଶିର ଶୁକ୍ଳ ଷଷ୍ଠୀ ତିଥିଠାରୁ ଶ୍ରୀଜୀଉଙ୍କ ଘୋଡ଼ଲାଗି ବେଶ ଅନୁଷ୍ଠିତ ହୋଇଥିଲା। ତାହା ଆଜି ମାଘ ଶୁକ୍ଳ ପଞ୍ଚମୀ ଅର୍ଥାତ୍ ଶ୍ରୀ ପଞ୍ଚମୀ ଦିନରେ ଶେଷ ହୋଇ ଶ୍ରୀଜୀଉଙ୍କ ଜାମାଲାଗି ବେଶ ଅନୁଷ୍ଠିତ ହେବ ଏବଂ ଆଜି ଦିନରେ ହିଁ ବିଶ୍ୱ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ନିମନ୍ତେ ରଥ କାଠ ଅନୁକୂଳ କରାଯାଇଥାଏ। ଆଜିର ଏହି ଦିନଟି ଅତ୍ୟନ୍ତ ପବିତ୍ର ହୋଇଥିବାରୁ ବିବାହ, ବ୍ରତ, ଗୃହ ପ୍ରତିଷ୍ଠା ଆଦି ବିଭିନ୍ନ ମାଙ୍ଗଳିକ କାର୍ଯ୍ୟ ଏହି ଦିନରେ ପ୍ରାରମ୍ଭ କରାଯାଇଥାଏ। ବିଶ୍ୱାସ କରାଯାଏ ଯେ ସୃଷ୍ଟିର ଆରମ୍ଭ କାଳରେ ବ୍ରହ୍ମା ଯେତେବେଳେ ଧ୍ୟାନସ୍ଥ ଥିଲେ, ସେତେବେଳେ ତାଙ୍କ ଭିତରେ ସତ୍ୱଗୁଣର ବିକାଶ ଘଟିଲା ଏବଂ ସେଥିରୁ ଏକ କନ୍ୟା ଜନ୍ମ ହେଲା। ତାଙ୍କ ଶରୀର ରଙ୍ଗ ଥିଲା କ୍ଷୀର ପରି ଧଳା। ସେହି କ୍ଷୀର ପରି ଧଳା ଝିଅଟିକୁ ଦେଖି ବ୍ରହ୍ମା ତାଙ୍କୁ ତାଙ୍କ ପରିଚୟ ପଚାରିଲେ। ଝିଅଟି କହିଲା, ମୁଁ ତୁମଠାରୁ ଜନ୍ମ ହେଲି, ତୁମେ ମୋ ନାମକରଣ କର। ଏହା ଶୁଣି ବ୍ରହ୍ମା କହିଲେ, ତୁମରି ନାମ ସରସ୍ୱତୀ ହେଉ। ତୁମେ ସମସ୍ତଙ୍କ ଜିଭର ଅଗ୍ରଭାଗରେ ବାକ୍ ରୂପରେ ରହିବ, ସେଥିପାଇଁ ତୁମେ ବାଗ୍ଦେବୀ ଭାବରେ ପରିଚିତ ହେବ। ବସନ୍ତ ପଞ୍ଚମୀରୁ ବସନ୍ତୋତ୍ସବ ଆରମ୍ଭ ହେବା ସହ ମହାପ୍ରଭୁଙ୍କ ବେଣ୍ଟ ଲାଗି ନୀତି ଆରମ୍ଭ ହୋଇ ଦୋଳ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିଥାଏ। ଏହି ଯାତ୍ରା ହେଉଛି ଶ୍ରୀରାମଚନ୍ଦ୍ରଙ୍କର ଶିକାର ଯାତ୍ରା। ବୈଷ୍ଣବ ମତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀରାମଙ୍କ ପ୍ରତିନିଧିତ୍ୱ କରି ବନଗମନ କରନ୍ତି। ପବିତ୍ର ସରସ୍ୱତୀ ପୂଜା ଅବସରରେ ଆପଣ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ମା ସରସ୍ୱତୀଙ୍କ ଅମୃତ କୃପାଶିଷରେ ଆପଣଙ୍କ ଜୀବନରୁ ସମସ୍ତ ଅଜ୍ଞାନ ରୂପୀ ଅନ୍ଧକାର ଦୂରୀଭୂତ ହୋଇ ଜ୍ଞାନର ଆଲୋକ ପ୍ରକାଶିତ ହେଉ, ଏହା ହିଁ ମା ସରସ୍ୱତୀଙ୍କ ଶ୍ରୀପୟରେ ଆମର କାମନା। ଏହା ଥିଲା ମା ସରସ୍ୱତୀଙ୍କ ପୂଜା ଅବସରରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସ୍। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।